ଉତ୍କଳ ମେଲ୍ ଟିଭି ପ୍ରସ୍ତୁତ କରୁଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ସହ ପ୍ରାୟୋଜକ ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ।
ନମସ୍କାର, ମୁଁ ଅନୁରାଧା, ଉତ୍କଳ ମେଲ୍ ଟିଭି ପକ୍ଷରୁ ସ୍ୱାଦିଷ୍ଟ ବ୍ୟଞ୍ଜନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛେ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମଙ୍କ ରୋଷେଇଶାଳାରେ। ଆସନ୍ତୁ ତାଙ୍କ ସହିତ କିଛି କଥା ହେବା ଓ ସେ କ'ଣ ପ୍ରିପେୟାର କରୁଛନ୍ତି ସେ ବିଷୟରେ ତାଙ୍କଠୁ ଜାଣିବା।
ମୁଁ ହେଉଛି ସ୍ୱର୍ଣ୍ଣପ୍ରଭା ବେହେରା, ଛିଆଁରେ ରହୁଛି। ମୁଁ ଆଜି ମୌସୁମୀ ଯେଉଁ ଥଣ୍ଡା ମୌସୁମୀ ବର୍ଷା ଯୋଗୁଁ ସେଥିପାଇଁ ମୁଁ ବନେଇବାକୁ ଯାଉଛି ସୁଇଟ୍ କର୍ନ କ୍ରିସ୍ପି, ମତଲବ ଚଟପଟି ଆର୍ କ୍ରିସ୍ପି। ଆଉ ସେକେଣ୍ଡ ଆଇଟମ୍ ହେଉଛି ଆଲୁ ଟିକ୍କା କ୍ରିସ୍ପି।
ସେଇଟା ଖାଲି ଆମେ ଥଣ୍ଡା ବେଳେ ଖାଇପାରିବା ନା ଅନ୍ୟମାନେ ଅନ୍ୟ କୋଉ ସମୟରେ ଖାଇପାରିବା?
ନାଇଁ, ଏମିତି ବି ଆମ ଘରେ ଛୋଟ ଛୋଟ ଛୁଆମାନେ ସମସ୍ତେ, ଛୋଟ କ'ଣ, ହଠାତ୍ କିନା ଗେଷ୍ଟ ଆସି ପହଞ୍ଚିଗଲେ, ଆମେ ତ ଆଭେଲେବଲ୍ ନାହିଁ ଯେ ଆମେ ମାର୍କେଟରୁ ଯାଇକି କିଣିକି ଆଣିକି ଦେବା। ସେଇଥିପାଇଁ ଆମେ ହଠାତ୍ କିନା ବନେଇ ବି ପାରିବା, ଯାହାକି ଆମକୁ ମ୍ୟାକ୍ସିମମ୍ ଜିନିଷ ସବୁ ଆଭେଲେବଲ୍ ଥିଲେ ଆମେ 5 ମିନିଟ୍ 10 ମିନିଟ୍ ଭିତରେ ଆମେ ବନେଇ ଦେଇପାରିବା।
ଘରୋଇ ଜିନିଷରେ ସବୁ ଜିନିଷ ହେଇଯିବ।
ହଁ, ସବୁ ଜିନିଷ ଘରେ।
ଆଜ୍ଞା, ଯାହାଦ୍ୱାରା କି ମାନେ ଆମେ ଗେଷ୍ଟ ମାନଙ୍କୁ ବି ଟାଇମ୍ ଦେଇପାରିବା, ଘରୋଇ ହାତ ରନ୍ଧା ରୋଷେଇ ବି ତାଙ୍କୁ ଦେଇପାରିବା। ଆଉ ମ୍ୟାଡ଼ାମ, ଆପଣଙ୍କ ବିଷୟରେ, ଆପଣଙ୍କ ଘର କୋଉଠି, କ'ଣ କେମିତି କ'ଣ ରହୁଛନ୍ତି?
ଆକ୍ଚୁଆଲି ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର। ମୋ ମିଷ୍ଟର ଏଇଠି ଇଲେକ୍ଟ୍ରିକାଲ SDO ଅଛନ୍ତି ବଣେଇରେ। ମୁଁ ତ ରାଉରକେଲାରେ ଆଜିକି 14 ବର୍ଷ ହେଇଗଲାଣି ରହୁଛି।
ରାଉରକେଲାର କୋଉ ଜିନିଷଟା ମ୍ୟାଡ଼ାମ ବେଶୀ ଭଲ ଲାଗେ?
ରାଉରକେଲାରେ ଏମିତି ଭଲ ଲାଗେ, ମଞ୍ଚୁରିଆନଟା ଭଲ ଲାଗେ, ଚାଉମିନ ଭଲ ଲାଗେ ବେଶୀ।
ଗୁପଚୁପ? ଗୁପଚୁପ?
ନା, ଗୁପଚୁପ କଟକ ଭୁବନେଶ୍ୱର ଗୁପଚୁପ ଭଳିଆ ନୁହେଁ, କିନ୍ତୁ ଭଲ ଲାଗେ।
ଭଲ ଲାଗେ। ଆଉ ଗୁପଚୁପ ସାଇଜରେ ତା ସାଇଜ ୟା ସାଇଜ ସବୁ ଡିଫର କରେ?
ହଁ, ସେଇଟା ଡିଫରେଣ୍ଟ, ଅଲଗା। ମାନେ କଟକ ଭୁବନେଶ୍ୱର ତାର ଟେଷ୍ଟ ଅଲଗା, ଏଟାର
ଟେଷ୍ଟ ଅଲଗା। ଆଉ ରାଉରକେଲା ମାନେ ଆପଣ କୋଉ କୋଉ ଜାଗା ସବୁ ବୁଝିକୁ ଭଲ ଲାଗେ କି ନାହିଁ, ଆସିଲେ ଯିବା କଥା କି ଦେଖିବା ଜିନିଷ କ'ଣ, ଶିଖିବା ଜିନିଷ କ'ଣ ରାଉରକେଲାରେ?
ରାଉରକେଲାରେ ମେନ୍ ହେଉଛି ମୋର ଫ୍ରେଣ୍ଡ ସର୍କଲ୍ ଯେଉଁ ଅଛି, ଫ୍ରେଣ୍ଡ ସର୍କଲ୍ ମାନେ ବହୁତ କୋଅପରେଟିଭ୍ ଅଛନ୍ତି। ହଠାତ୍ କିନା ଆମେ ଯେକୌଣସି ଜିନିଷ, ଛୋଟ ଜିନିଷ ହେଲେ ବି ଆମେ ଡିସ୍କସନ୍ କରିବୁ ଯେ ଏଇଟା ଆମେ କରିବା, ହଁ, ମାନେ ସେଇଟା ସେଇ ଜିନିଷ ମୋତେ ବହୁତ ପ୍ରୋତ୍ସାହିତ କରନ୍ତି ଯେ
ଫ୍ୟାମିଲି ମାନଙ୍କ ଦୂର ରହିକି ବି ସେଇ ଜିନିଷ ଫିଲ୍ ହେଇନାହିଁ।
ସେଇଟା ମୁଁ ଫିଲ୍ କରେନି। ଯେହେତୁ ମୋ ମିଷ୍ଟର ରୁହନ୍ତି ଭବାନୀପାଟଣାରେ, 5 ବର୍ଷ ରହିଥିଲେ, ଏବେ ଏଠି ବଣେଇରେ ବି 4 ବର୍ଷ ସେ ସେଠି ବି ରହୁଛନ୍ତି। ସଟରଡେ ସଣ୍ଡେ ଏଠିକି ଆସୁଛନ୍ତି, କିନ୍ତୁ ମତେ ଏତେ ଫିଲ୍ ହିଁ
ଲୋନଲି କେବେ feel ହେଇନି, ଏକୁଟିଆ କେବେ feel ହେଇନି।
ଏକୁଟିଆ
ଆମେ ତ ଜାଣିଲେ ମ୍ୟାଡ଼ାମଙ୍କ ବିଷୟରେ, ମ୍ୟାଡ଼ାମଙ୍କ ଘର ବିଷୟରେ, ସେ କେମିତି କ'ଣ ରାଉରକେଲା ସବୁ ବିଷୟ ଜାଣିଲେ। ଏବେ ଚାଲନ୍ତୁ ଯିବା ଆମ ମ୍ୟାଡ଼ାମଙ୍କର ରୋଷେଇଶାଳାକୁ, ସେ ସେଠି କ'ଣ ପ୍ରସ୍ତୁତି କରୁଛନ୍ତି ତାହା ଦେଖିବା। ମ୍ୟାଡ଼ାମଠୁ ଜାଣିନେବା କୋଉ ସାମଗ୍ରୀ କେତେ ପରିମାଣରେ ଆମକୁ ଦରକାର।
ଏଇଟା ହେଉଛି ସୁଇଟ୍ କର୍ନ, ଏଇଟା ଆମେ 200 ଗ୍ରାମ ନେଇଛେ। ଆଉ ଇଏ ହେଉଛି ଆମର ଜିରା ପାଉଡର, ଇଏ ଗୋଲକି ପାଉଡର, ଇଏ କଲା ନମକ, ଇଏ ଚାଟ୍ ମସଲା, ଇଏ ହଳଦୀ ପାଉଡର, ଲଙ୍କା ପାଉଡର, ଆଉ ଇଏ ହେଉଛି ମଇଦା, କର୍ଣ୍ଣଫ୍ଲୋର ଆଉ ଚାଉଳ।
ଚାଉଳ ଗୁଣ୍ଡ। ଆଚ୍ଛା, ଆଉ କଟା ଲଙ୍କା କିଛି। ତାପରେ ଏଇଟା ହଉଛି ଆମର କ୍ୟାପସିକମ୍, ପିଆଜ।
କ୍ୟାପସିକମ୍। ଜଷ୍ଟ ଆମ ଡେକୋରେଟ୍।
ଆଚ୍ଛା, ଗାର୍ନିସିଂ ପାଇଁ।
ଚଟପଟି ପାଇଁ।
ପିଆଜ, ଯୋଉ କ୍ୟାପସିକମ୍ ଆଉ ହଉଛି ଧନିଆ ପତ୍ର।
ଧନିଆ ପତ୍ର।
ଆଉ ଲୁଣ ସ୍ୱାଦ ଅନୁସାରେ।
ଆଉ ଆମେ ବର୍ତ୍ତମାନ କିଛି ପାଣି ନେଇକି ଆମେ ତାକୁ 5 ମିନିଟ୍ ବଏଲ୍ କରିବା। ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା। ଆମେ ଏଇଟା 5 ମିନିଟ୍ ପାଇଁ ବଏଲ୍ କରିବା।
ପାଣିଟା ଫାର୍ଷ୍ଟ ବଏଲ କରିବା।
ହଁ, ପାଣି ବଏଲ ହେଲା ପରେ ଏଇଟା ଆମେ 5 ମିନିଟ୍ ପାଇଁ।
ଏଇଟା ଯୋଉ ଆମେ କର୍ନ ଆଣୁଛୁ, ଯୋଉ ମାର୍କେଟରେ ବିକ୍ରି କର୍ନ ନା ଆମେ ଯୋଉ ଆମର ଡିପ୍ ଫ୍ରିଜଡ କର୍ନ ଆସୁଛି, କୋଉଟା?
ନାଇଁ, ଏଇଟା ହଉଛି ଆମେ ମାର୍କେଟରେ ଦେଖିବେ ଗୋଟେ ସୁଇଟ୍ କର୍ନ ଗୋଟେ ଆସେ, ଗୋଟେ ନର୍ମାଲ କର୍ନ ଗୋଟେ ଆସେ, ଗୋଟେ ସୁଇଟ୍ କର୍ନ ଆସେ। ସେଟା ବି ଆମେ ଆଣିକି ଫ୍ରିଜରରେ ରଖିପାରିବା ବି ଆଭେଲେବଲ, ଆଉ ଯୋଉ ମାର୍କେଟରେ ବି ଯୋଉ ଆଭେଲେବଲ ତାକୁ ବି ଆମେ ୟୁଜ କରିବା।
ଆଚ୍ଛା, ଦିଟା ଯାକ ଆଭେଲେବଲ କରିପାରିବା।
ହଁ, କରିପାରିବା।
ଆଚ୍ଛା, ପାଣି ଗରମ ହେଇଗଲାଣି। ଏଇଟା ମ୍ୟାଡାମ କେତେ ଟାଇମ ପାଣିରେ ରହିବ?
5 ମିନିଟ୍।
5 ମିନିଟ୍। ଆଚ୍ଛା, ତାର କିଛି ସିମ୍ପଟମ୍ସ ଦେଖାଯିବ କି?
ହଁ, ସେଟା ଉପରକୁ ଆସିବ।
ଆଚ୍ଛା, ହେଇଗଲା ପରେ ସେଟା ଉପରକୁ ଉଠିବ।
ସେ ଜଣା ଆମେ କିଛି ନମକ।
ଲୁଣ ଟିକେ ଦବା।
ଅଳ୍ପ ଟିକେ।
ଲୁଣଟା ଦେଲେ କଣ ହୁଏ କି ମାନେ ସେ ଲୁଣଟା ଯୋଉ ସେ ମାନେ ଟେଷ୍ଟ ଆସିଯାଏ, ଟିକେ ଅଲଣା ଲାଗେନି ମିକ୍ସ କଲା।
Taste ଟା
ଦେଖନ୍ତୁ, କର୍ନଟା ଯେତେବେଳେ ଫୁଟୁଛି ସବୁତକ କର୍ନ ଗୁଡାକ ଉପରେ ଆସିକି ଭାସିଗଲାଣି। ଯେତେବେଳେ ସବୁତକ କର୍ନ ଉପରେ ଭାସି ଯାଉଛି, ଆମେ ଜାଣିବା ଯେ କର୍ନଟା ଅଲରେଡି ହେଇଗଲାଣି। ତାପରେ ଆମେ ଜାଣିବା ମ୍ୟାଡାମ ସେ କଣ କହୁଛନ୍ତି, ତାକୁ କଣ କରିବା।
ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।
ହଁ, ଗ୍ୟାସ ବନ୍ଦ କରିଦେଇକିରି
ତାପରେ ଆମେ ତାକୁ ଛାଣିବା।
ଆଚ୍ଛା, ଦିଅନ୍ତୁ, ଯେମିତି ପାଣିଟା ରହିବନି।
ପାଣି ବେଶୀ ରହିବ।
ଏଇଭଳି ଭାବରେ କିଛି ଜାଲି ୟା ଫିର କିଛି କଣ୍ଟେନର ଆମେ ଯେତେବେଳେ ଢାଳିବା ତ ପାଣି ଅଲଗା ହେଇଯିବ ଆଉ ଏଇଟା ଶୁଖା ଜିନିଷଟା ଅଲଗା ରହିଯିବ।
କର୍ନ ତ ବଏଲ ହେଇଗଲା। ବର୍ତ୍ତମାନ ଆମେ ଗୋଟେ କଣ୍ଟେନର ନେଇକି ତାକୁ ତା ଦେହରେ ଆମେ
ଢାଳିଦେବା ଗୋଟେ ବଡ଼ କଣ୍ଟେନରରେ।
ହଁ।
ତାପରେ?
ତାପରେ ଆମେ କର୍ନଫ୍ଲୋର ଦେବା।
କର୍ନଫ୍ଲୋର କେତେ କ୍ୱାଣ୍ଟିଟି?
କର୍ନଫ୍ଲୋର ଆମେ 2 spoon.
2 spoon, okay, 2 table spoon cornflour. ତାପରେ ମ୍ୟାଡ଼ାମ?
ତାପରେ ଆମେ ଚାଉଳ ଗୁଣ୍ଡ।
ଆଚ୍ଛା, ଚାଉଳ ଗୁଣ୍ଡ କେତେ?
ଚାଉଳ ଗୁଣ୍ଡ ଗୋଟେ ସ୍ପୁନ।
ଗୋଟେ ସ୍ପୁନ। ତାପରେ?
ତାପରେ ଆମେ ହାଫ ସ୍ପୁନ ମଇଦା।
ହାଫ ସ୍ପୁନ ମଇଦା। ଲୁଣ ସ୍ୱାଦ ଅନୁସାରେ ଦେଇକି ଗୋଳାଯିବ ତାକୁ।
ତାପରେ ଟିକେ ମିକ୍ସ କରିଦେବା। ତାପରେ ଆମେ ଚାଟ୍ ମସଲା।
ଆଚ୍ଛା, ଚାଟ୍ ମସଲା କେତେ କ୍ୱାଣ୍ଟିଟି?
ଗୋଟେ ସ୍ପୁନ।
ଗୋଟେ ସ୍ପୁନ। ଟିକେ ଖଟା ଖଟା ଲାଗିବ ଟିକେ।
ଏଇଟା ହଉଛି ଗୋଲକି।
ଗୋଲକି ପାଉଡର ହାଫ ସ୍ପୁନ।
ଗୋଲକି ପାଉଡର ହାଫ ସ୍ପୁନ। ଏଇଟା ହଉଛି ଜିରା।
ଜିରା ପାଉଡର ଦେଖ।
ଜିରା।
ଜିରା ପାଉଡର ହାଫ ସ୍ପୁନ।
ହଳଦୀ ପୁରା ଗୋଟେ ପିଞ୍ଚ କହିଲେ ଚଳେ।
1 ପିଞ୍ଚ।
One pinch.
ହଳଦୀ।
ଇଏ
ଲଙ୍କା।
ଲଙ୍କା।
ଯିଏ ଯେମିତି ଖାଉଥିବେ ସେଇ ହିସାବରେ ପକେଇବେ ନା ଫିର ଛୁଆ ମାନେ ଥିଲେ କମ କରିକି ପକାଯିବ।
ଛୁଆମାନେ ଟିକେ ଦେଖିକି ଖାଇବେ।
ଆଚ୍ଛା, ଯେତେବେଳେ ବଏଲ ବେଳେ ଆମେ ଲୁଣ ପକେଇଥିଲେ, ଏବେ ଆଉ ଏଥିରେ ଲୁଣ ପକେଇବେନି ମ୍ୟାଡାମ?
ହଁ, ଲୁଣ ପକେଇବା। ଟିକେ ମିକ୍ସ। ଲୁଣଟା ପକେଇଲେ କଣ ହଠାତ୍ କିନା ପାଣି ଛାଡ଼ିଦିଏ।
ଆଚ୍ଛା, ସେଥିପାଇଁ ଟିକେ ଛାଡ଼ିକିରି ଲୁଣଟା ପକେଇବା। ତ ଯେହେତୁ ଆମର ସେ ବଏଲ କଲାବେଳେ ଲୁଣଟା ପଡ଼ିଥିଲା, ଏବେ ମାନେ ଟିକେ ସେଇ ହିସାବରେ ଟିକେ ଦେଖିକି ପକେଇବାକୁ ପଡ଼ିବ।
ନାଇଁ, ବଏଲରେ ଆମେ ସେଟା ପାଣିରେ ବାହାରି ଯାଇଥିବ।
ଆଚ୍ଛା, ପାଣିରେ ବାହାରି।
ହଁ, ଏତେ ବି ନଥିବ।
ତ ଏବେ
ଏବେ ଆମେ
ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ। କାହାକୁ ଲୁଣ ବେଶୀ ପସନ୍ଦ, କାହାକୁ କମ।
କମ ପସନ୍ଦ, ହଁ, ସେଇ ଅଲଗା ଅଲଗା ଟେଷ୍ଟ।
ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ।
ତାପରେ ତାକୁ ମିକ୍ସ କରିଦେଲା ପରେ ତାକୁ ଛଣା ହବ।
ହଁ, ତାକୁ ଆମେ କିନ୍ତୁ ଭଲରେ ମିକ୍ସ କରିବାକୁ ପଡ଼ିବ। ସିଏ ତାର ହ୍ୱାଇଟ୍ ଯୋଉ ଇଏଟା ସେଟା ଯେମିତି ଜଣାଯିବନି। ସେ ପୁରା ମିକ୍ସ ହେଇକି ହ୍ୱାଇଟ୍ ଦେଖାଯିବ।
ମିକ୍ସ ହେଲା ପରେ ହ୍ୱାଇଟ୍ ଦେଖାଯିବ।
ତାକୁ ଆମେ
ଯେତେବେଳେ ରହିବ, କଣ ପାଣି ଫାଣି କିଛି ଦିଆହବ ନା ନାଇଁ?
ନା, ହଁ, ହାଫ ସ୍ପୁନ ପାଣି ଦବା।
Half spoon ପାଣି ଦରକାର ପଡ଼ିଲା।
ଯଦି ଦରକାର ପଡେ। ଏଟାରେ ଆମର ଟିକେ ଦରକାର ପଡୁଛି।
ଯୋଉ ମସଲାଟା ଗୋଳଉଛନ୍ତି ସେଟା ମାନେ ସବୁ ଗୁଡାକ ଭଲସେ ଗୋଳିବାର ଅଛି। ଯେହେତୁ ଏଟା ଟିକେ ଶୁଖି ଯାଇଛି, ବେଶୀ ଗୋଳି ପାରୁନି, ତ ଆମେ 1-2 ସ୍ପୁନ ପାଣି ମିଶେଇବା।
ତାକୁ ବେଶୀ ପାଣିବା କରିବାନି, ଯୋଉଟା ମ୍ୟାଡାମଙ୍କ କଥା ଯୋଉଟା ମୁଁ ଗେସ୍ କରିପାରୁଛି କି ବେଶୀ ଆମକୁ ପାଣିଆ କରିବାନି, ହାଲକା ଟିକେ ଯେମିତି ଟିକେ ମସଲା ଆମେ ପକେଇଲେ ସେ ଷ୍ଟିକ୍ କରୁଥିବ ଇଏରେ।
ଯେମିତି କର୍ନ ସହିତ ସେ ପୁରା ଯେମିତି ଲାଗିକି ରହିବ, ମାନେ ଯେମିତି ପୁରା।
ଦେଖନ୍ତୁ, ମସଲାଟା ପୁରା ସବୁ କର୍ନରେ ଲାଗିଯାଇଛି ଆଉ ମାନେ ଜମା ନା ପାଣିଆ ଅଛି ନା ପୁରା ଶୁଖା ଅଛି, ସବୁ ଯେମିତି କ୍ୱାଣ୍ଟିଟି ସବୁ ଏକା ଭଳିଆ ସବୁଥିରେ ଅଛି।
ଫ୍ରାଇ ପ୍ୟାନ୍ ଗରମ କରିବା, ତା ଦେହରେ ତେଲ ବି ଦେବା।
ମ୍ୟାଡାମ, ଏଇଟା କଣ ଛଣା ହବ ନା ଫ୍ରାଏ ଜଷ୍ଟ ଟିକେ ଫ୍ରାଏ?
ନାଇଁ, ଏଇଟା ପୁରା ଛଣା।
ପୁରା ଛଣା ହବ। ଆଚ୍ଛା, ମାନେ କୁଡକୁଡି ଟାଇପର ଆଇଟମ ଏଇଟା।
ଆଜିକାଲି ଛୁଆମାନେ ବେଶୀ ଏସବୁ ପସନ୍ଦ କରନ୍ତି।
ଛୁଆମାନଙ୍କ ସହିତ ତ ଆଜିକାଲି ସମସ୍ତେ ସବୁ ଜିନିଷ ନୂଆ ଜିନିଷ ଖାଇବାକୁ ସବୁ ଆଜିକାଲି ଇଣ୍ଟରେଷ୍ଟ କରୁଛନ୍ତି।
ସମସ୍ତଙ୍କ ଘରେ ସବୁ ଅଲଗା ଅଲଗା ଭେରାଇଟି ଭେରାଇଟି ମୁଁ ତ ଦେଖେ, ମୋ ଛୁଆ ଦି ଜଣ ବହୁତ ପସନ୍ଦ କରନ୍ତି ଏସବୁ ଜିନିଷ।
ଭେରାଇଟି ଭେରାଇଟି ହଉଛି। ପସନ୍ଦ କରନ୍ତି। ମାନେ ଆମେ ତ ଆପଣ ସବୁବେଳେ ତାହେଲେ ନୂଆ ନୂଆ କିଛି ଗୋଟେ ଟ୍ରାଏ କରି ଚାଲିଥାନ୍ତି ତାହେଲେ ଆପଣ।
ହଁ, ସେଇଟା କହିଲେ ଚଳେ। ମତେ ଭଲ ଲାଗେ ଏସବୁ ଜିନିଷ। ମାନେ ମୋ ଛୁଆ ଯୋଉଟା ପସନ୍ଦ କରନ୍ତି, ମୁଁ ସେଇଟା ମାନେ ସମସ୍ତଙ୍କୁ ପଚାରେ କେମିତି ଏଇଟା କର। ଏମିତି ଜେନେରାଲି ମୁଁ ଯଦି ଯାହା ଘରକୁ ଯାଇଥିବି, ଗୋଟେ ଜିନିଷ ଖାଇଥିବି, ମୁଁ ମନେ ମନେ ଭାବେ ଏଠି କଣ କଣ ପଡିଛି, ତା ଦେହରେ କଣ କଣ ସବୁ ଅଛି। ତାପରେ ମୁଁ ବନାଏ ସବୁ ଜିନିଷ ଘରେ ଆସିକି।
ମାନେ ବହୁତ ଆପଣ ଇଣ୍ଟରେଷ୍ଟ ଆପଣଙ୍କର ଜାଣିବାର କେମିତି କଣ ଅଛି କଣ ନାହିଁ।
Interest।
ଏମିତି ସବୁଦିନ ଆପଣ ଏମିତି ବନାନ୍ତି ନା ଫିର କିଛି କିଛି ମାନେ ଇଏ ଦେଖିକି?
ନାଇଁ, ସବୁବେଳେ ନାଇଁ, କିଛି କିଛି ମାନେ ପାଗ ଅନୁସାରେ। ତାପରେ ଛୁଆମାନେ ତ ସବୁବେଳେ ସ୍କୁଲ ଟ୍ୟୁସନ, ସେମାନଙ୍କୁ ତ ସକାଳୁ ସକାଳୁ ସେ ଯୋଉ ଟିଫିନଟା ବେଳେ ବେଳେ ବନାଏ, ଅଲଗା ଅଲଗା ଆଇଟମ ଟିକେ ଟିକେ ବନାଏ। ସନ୍ଧ୍ୟାବେଳେ ତ ଟାଇମ ହୁଏନି, କାରଣ ଛୁଆମାନଙ୍କୁ ଟ୍ୟୁସନ ନବା ଆଣିବା ଏସବୁ ଜିନିଷରେ।
ଆପଣ ଯୋଉଟା କହିଲେ ମୁଁ ତାଙ୍କ ଘରୁ ଶିଖେଇକି ଯୋଉଟା କରେ, ଆପଣ ତାଙ୍କ ଯୋଉ ଶିଖୁଛନ୍ତି, ପୁଣି ବନେଇଲେ ତାଙ୍କୁ ବି ଟେଷ୍ଟ କରାନ୍ତି କି ନାଇଁ, ମୁଁ ବନେଇଛି ଆପଣ ଟେଷ୍ଟ କରନ୍ତୁ?
ହଁ, ମୁଁ ଦିଏ, କାହିଁକି ନା ମାନେ ସେଇ ଟାଇପର ତାଙ୍କ ଭଳିଆ ହେଲା କି ନ ହେଲା ପଚାରେ। ମୋର ଯେତେ ସବୁ ଫ୍ରେଣ୍ଡ ଅଛନ୍ତି, ପାଖରେ ଦିଦି ମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଦିଏ।
ସମସ୍ତଙ୍କୁ
ଦିଦି, ଏଇଟା କେମିତି ହେଇଛି? ସେଇ ଅନୁସାରେ ସେ କହିବେ, ହଁ, ଏଇଟା ଆଉ ଟିକେ କ୍ରିସ୍ପି ହେଇଥାନ୍ତା କି ଏଇଟା ଏଇ ଟାଇପର କଲେ ଆଉ ଟିକେ ଭଲ ହେଇଥାନ୍ତା। କିଛି ତ ସମସ୍ତଙ୍କଠୁ କିଛି ନା କିଛି ଆଇଡିଆ ମିଳିଥାଏ।
ମିଳିଥାଏ। ତାହେଲେ ପିଠାପଣା ବି ବହୁତ ଶିଖିକି ବହୁତ ସାରା ବନଉଥିବେ ପିଠାପଣା।
ହଁ, ପିଠା ପଣା ତ ମୁଁ କିଛି ଜାଣିନଥିଲି ଯେତେବେଳେ ଆସିଥିଲି, ଏବେ ସବୁ ଜିନିଷ
ଜାଣିଗଲେଣି ନାଇଁ? ତେଲ ଗରମ ହେଇଗଲାଣି ମ୍ୟାଡ଼ାମ?
ନାଇଁ, ଆଉ ଟିକେ ଟାଇମ ଲାଗିବ।
ହେଇଗଲାଣି, କାରଣ କୁଡୁ କୁଡୁ ହଉଛି।
ନାଇଁ, ତେଲ ବି ବେଶୀ ଗରମ ଦବାନି, ଆମେ ସ୍ଲୋ ଆଞ୍ଚ କରିଦବା। କାହିଁକି ନା କର୍ନଟାକୁ ଆମେ ଯେତେବେଳେ ପକେଇବା ନା, ସେଟା ଫୁଟିବ।
ତେଣୁ ସିଙ୍ଗଲ ସିଙ୍ଗଲ କରି ପକେଇବା ନା ଟିକେ ମେନି କରିଦେବା?
ତାପରେ ଏଇଟା ନା ହାତରେ ପକେଇଲେ ବହୁତ ଭଲ, ମାନେ ସ୍ପୁନ ଅପେକ୍ଷା ହାତରେ ପକେଇଲେ
ଅଲଗା ଅଲଗା ହେଇକି ପଡିବ।
ବେଶୀ କରିଦେଲା।
କଏନ୍ ତ ବଏଲ ହେଲା ତ ତାପରେ ବି ଫୁଟେ ମ୍ୟାଡ଼ାମ? ଗୋଟେ ଗୋଟେ ଆଚ୍ଛା।
ପାଣି ଅଂଶ ଟିକେ ରହେ। ତେଲରେ ତ ଏମିତି ଯାହା ହେଲେ ବି ସେ ପାଣି ଅଂଶ ରହେ ନା।
ଏଇଟା କେତେ ଟାଇମ ରହିବ ମ୍ୟାଡ଼ାମ, ନା ଟିଲ୍ କର୍ନଟା ପୁରା
ସେଇଟା କର୍ନଟା ଆକ୍ଚୁଆଲି କଲରରୁ ଜଣା ପଡିବ। ଆମେ ତ କହିପାରିବାନି କେତେ ଟାଇମ।
କୋଉ କଲର ହବ ହେଇଗଲା ବେଳକୁ?
ଏଇଟା ଆମେ ଟିକେ ଢାଙ୍କିଦବା, କାହିଁକି ନା ସେ ଯୋଉ ଉପରକୁ ଫୁଟୁଛି ନା, ସେ ଫୁଟିବନି ବେଶୀ। ବ୍ରାଉନ ମତଲବ ଗୋଲ୍ଡେନ କଲରଟା ହବ, ମାନେ ଡିପ୍ ଗୋଲ୍ଡେନ କଲର ହେଲେ ଆମେ ଜାଣିପାରିବା ଯେ ଏଇଟା ହେଇଛି। ସବୁ ଜିନିଷ ଫ୍ରାଏ କଲା ବେଳକୁ ଜଣାଯିବ ଯେ ସେ ଡିପ୍ ଯେତେବେଳେ ଗୋଲ୍ଡେନ କଲରଟା ଆସିବ,
ଯେମିତି ମସଲାଟା ଯେମିତି ପୁରା ଡାର୍କ କଲର ହେଲେ, ଯେମିତି ମସଲା କଷି ହେଲା ବୋଲିକିରି।
ଆସିଲେ ଆମେ ଜାଣିବା ଯେ ମସଲା
ଏଇଥିରେ ବି ସେ ସେମ୍ ଜିନିଷ ଆପ୍ଲାଏ। ମ୍ୟାଡ଼ାମ କହୁଥିଲେ କି ଏଇଟା ଭଲସେ ଟିକେ ଲାଇଟ୍ ୟେଲୋ ଅଛି, ବ୍ରାଉନ କଲର ଟିକେ ହବ, ଡାର୍କ କଲର, ତାହେଲେ ଆମେ ଜାଣିବା ଏଇଟା ହଉଛି ବୋଲିକିରି। ତ ଅଲରେଡି ମୁଁ ଦେଖୁଛି ଯେ ଫ୍ରାଏ ପ୍ୟାନ୍ ଅଲରେଡି ତାର ଡାର୍କ କଲର ଆସିଗଲାଣି ଆଉ ବହୁତ ସୁନ୍ଦର ଦେଖାଯାଉଛି କଲରଟା। ଆଉ ଟେଷ୍ଟ କଲେ ବି ବୋଧେ ତାର ଆହୁରି ବହୁତ ସୁନ୍ଦର ଚଟପଟି ଲାଗିବ, କାରଣ ଯେହେତୁ ତାର ସବୁ ମସଲା ପଡ଼ିଛି, ଆହୁରି ଚଟପଟା ଲାଗିବ। ତ ଦେଖିବା ଏବେ କ'ଣ ହଉଛି, ତାପରେ ମ୍ୟାଡ଼ାମ କ'ଣ କରିବେ।
ହେଇଗଲାଣି।
ମ୍ୟାଡ଼ାମ ବି କେତେ ସୁନ୍ଦର ଟିସୁ ମିଶିଛନ୍ତି କି ମାନେ କୋଲେଷ୍ଟ୍ରଲ ବି ହବନି, ସବୁ ତେଲ ଯାକ ଏଥିରେ ଇଏ ନେଇଯିବ। ମ୍ୟାଡ଼ାମ ପୁରା କେତେ କନସିୟସ୍ ଅଛନ୍ତି ଦେଖନ୍ତୁ ସମସ୍ତଙ୍କ ପ୍ରତି। ଏଇଟା ବହୁତ
ଏଇଥିରୁ ଜଣା ପଡେ ଯେ ଆବାଜରୁ ଜଣା ପଡେ ଯେ କ୍ରଞ୍ଚି ହେଇଛି।
କ୍ରଞ୍ଚି। ଆଚ୍ଛା, ସେ ଯେ ହଲଉଛନ୍ତି ଗୋଟେ ଆବାଜ ଆସୁଛି ଦେଖନ୍ତୁ, ସେଇଠୁ ଆମେ ଜାଣିପାରିବା କି ଜିନିଷଟା କ୍ରଞ୍ଚି ହେଇଛି କି ନାହିଁ। ଯେତେବେଳେ ସେ ଛାଣୁଛନ୍ତି ଟିକେ ହଲେଇକି ତାକୁ ତାର ଆବାଜକୁ ଶୁଣୁଛନ୍ତି।
ଆଉ ଏଇଟା ଖାଲି ମ୍ୟାଡମ୍ କରୁଛନ୍ତି ବୋଲିକି ନୁହଁ, ଯେତିକି ଭିଉଅର୍ସ, ଯେତିକି ଦର୍ଶକ, ସୋସିଆଲ ମିଡ଼ିଆ ଯେତେ ଜଣ ଦେଖୁଛନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଭଲ ଗୋଟେ ଟିପ୍ସ ଗୋଟେ ଆମେ ଦେଇପାରିବା। ଯେତେବେଳେ ବି ଆପଣ ଛଣାଛଣି ଜିନିଷ କିଛି ଛାଣୁଛନ୍ତି, ଗୋଟେ ପ୍ଲେଟ୍ ଟିସୁ ପେପର ରଖି ବାହାର କରିବେ, କାରଣ ଯଦି ଟିସୁ ପେପର ଆମେ ରଖୁଛେ, ସେ ସବୁ ତେଲ ଅଂଶଟାକୁ ଟାଣି ନେଉଛି ଆଉ ଆମେ ତେଲକୁ ଖାଇବାନି, ରିଅଲ ଯେଉଁ ଫୁଡ୍ ଟେଷ୍ଟ ଆମେ ପାଇପାରିବା। ତ ଏବେ ରିକ୍ୱେଷ୍ଟ କରିବି, ସମସ୍ତେ ଟିସୁ ପେପର ୟା କିଛି ପେପର ରଖିକି ତେଲ ଜିନିଷକୁ ବାହାର କରିବେ।
ଯେହେତୁ ଆମେ ଚଟପଟି କରିବାକୁ ଚାହୁଁଛେ, ଏମିତି ତ ଖାଇ ହବ। ଆଉ ଗୋଟେ ଜଣ ଜଣଙ୍କୁ ବହୁତ ପସନ୍ଦ ଚଟପଟି ଜିନିଷ, ଖଟା ଟିକେ, ରାଗ ଟିକେ।
ସେଇଟା ତ ସାଇଡ୍ ମାନେ କଣ ଛିଞ୍ଚିବା ନା ଦରିକି ଲଗେଇକି ଖାଇବା?
ନା, ଏଇଟା ଆମେ ତା ଉପରେ ଛିଞ୍ଚି ଦେବା।
ଚାଟ୍ ମସଲା।
ଚାଟ୍ ମସଲା, ହାଫ ଚାମଚ ଲଙ୍କା ପାଉଡର, ଆଉ ଆମର ଏଇଟା ହଉଛି କଲା ନମକ। ତାକୁ ଆମେ ଭଲରେ ମିକ୍ସ କରିବା।
ମତେ ତ କେତେ ସୁନ୍ଦର, ଦର୍ଶକ ଦେଖନ୍ତୁ, କେତେ ସୁନ୍ଦର ସ୍ମେଲ ଆସୁଛି, ବହୁତ ୟମି ବି ଦିଶୁଛି। ଉପରେ ଟିକେ ଛିଞ୍ଚି ଦେବେ। ଏଇଟା ଆପଣ ଗାର୍ନିସିଂ କରିବେ।
ହାଫ ଚାମଚ
ଓନିଅନ, ଯାହାଦ୍ୱାରା କି ଟିକେ ଆଟ୍ରାକ୍ଟିଭ ଦିଶିବ ଆଉ ସୁନ୍ଦର ଦିଶିବ।
ଇଏ ହେଉଛି
ଧନିଆ ପତ୍ର, କ୍ୟାପ୍ସିକମ୍।
କ୍ୟାପ୍ସିକମ୍। ତାକୁ ଆମେ ମିକ୍ସ
ମିକ୍ସ କରିଦେବା।
ଆବାଜରୁ ଜାଣି ହଉଥିବ ଯେ ଆମର Crispy ଅଛି।
କ୍ରିସ୍ପି ଅଛି। ଗୋଲ୍ଡେନ ଯେତେବେଳେ ଗ୍ରୀନ୍ ଆଉ ଇଏ ସବୁ କଲର ଗୁଡା ମିଶୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଗରୁ ପୁରା ଖାଲି ଗୋଲ୍ଡେନ ଦେଖାଯାଉଥିଲା, ଏବେ ତା ସହିତ ଯୋଉ ଗ୍ରୀନ୍ ପତ୍ର, ଗ୍ରୀନ୍ ଗ୍ରୀନ୍ ବହୁତ ହେଇଛି। ଏବେ ଆମ ମ୍ୟାଡମଙ୍କ ଦ୍ୱାରା ପ୍ରସ୍ତୁତ ହେଇସାରିଛି କର୍ନ କ୍ରିସ୍ପି।
ଆପଣ ଟିକେ ଟେଷ୍ଟ କରନ୍ତୁ।
ସତରେ ଯେମିତି କ୍ରିସ୍ପି ନା ଥିଲା, ସେମିତି ବହୁତ ହି କ୍ରିସ୍ପି ଆଉ ବହୁତ ହି ଟେଷ୍ଟି ଅଛି। ପୁରା କୁଡ଼କୁଡ଼ ଲାଗୁଛି। ଆଉ ଆଜି ବର୍ଷା ପାଗରେ ଆକୁ ଖାଇବାର ମଜା ଖାଲି ଆମେ ମାନେ ନେଉଛୁ, ଆଉ ଆଗକୁ ଯେବେ ବର୍ଷା ହବ, ଆପଣମାନେ ବି ୟାର ମଜା ନିଅନ୍ତୁ ଆଉ ଟେଷ୍ଟ କରିକିରି ଆମ ୟୁଟ୍ୟୁବ ଚ୍ୟାନେଲରେ ଆମକୁ ଜଣାନ୍ତୁ କେମିତି ଲାଗୁଛି। ଅନ୍ୟାନ୍ୟ ସଦସ୍ୟମାନେ ବି ଅଛନ୍ତି, ଯାହାମାନଙ୍କୁ ଆମେ ଆଜି ପଚାରିବା ତାଙ୍କୁ କେମିତି ଲାଗୁଛି ଟେଷ୍ଟ କର୍ନ ଚଟପଟି। ଆସନ୍ତୁ ପଚାରିବା ମ୍ୟାଡମଙ୍କ ଠାରୁ ତାଙ୍କୁ କେମିତି ଲାଗୁଛି। ସେ ବି ବହୁତ ଟେଷ୍ଟିରେ ଖାଉଛନ୍ତି ବର୍ଷା ପାଗରେ, ତାଙ୍କୁ କେମିତି ଲାଗୁଛି ଟେଷ୍ଟ?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଆଉ ଜଣେ ବି ମ୍ୟାଡମ ବସିଛନ୍ତି, ତାଙ୍କଠୁ ପଚାରି ନେବା କି କର୍ନ କ୍ରିସ୍ପି କେମିତି ଲାଗୁଛି।
ବହୁତ ଟେଷ୍ଟି ହେଇଛି, କାହିଁକି ନା ବର୍ଷା ଦିନରେ ମଜା ଆମେ ନେଉଛୁ ଆଉ ଆମ ଛୋଟ ଭଉଣୀ ଏଇଠି ବନେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ। ବହୁତ ଟେଷ୍ଟି ହେଇଛି।
ଆମ ଭାଇ ବି ଜଣେ ବସିଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି।
ବହୁତ ଭଲ ହେଇଛି। ପାଗରେ ଖାଇବାକୁ ବହୁତ ମଜା ଆସିବ ଏଇ ଚଟପଟା ଜିନିଷ, କାହିଁକିନା ବର୍ଷା ଦିନ ଆମେ ଏମିତି ଖୋଜୁ କି ତେଲ ମସଲା ମସଲି ଜିନିଷ। ଏଇଟା ବେଶୀ ତେଲ ବି ହେଇନି ଆଉ ଖାଇବାକୁ
ଏଇଟା ତ ମସଲା ନାହିଁ, ଏଇଟା ଜଷ୍ଟ ଗୋଟେ କୁରକୁରା ହେଇକି ହେଇଛି ଜିନିଷଟା।
ସେ ତ ବେଶୀ ତେଲ ହେଇନି ଆଉ ବହୁତ ଭଲ ହେଇଛି ଖାଇବାକୁ।
ପ୍ରତ୍ୟେକ ଘରଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଖାଇକି ହୁଏ ଖୁସି ଏ ମନ, ସୁଆଦିଆ ହଁ ସବୁ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ, ସ୍ୱାଦିଷ୍ଟ।